ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଭିଡ଼ିଓରେ ଦେଖିପାରୁଥିବେ, ପୁରା ଖଇ ଫଇ ନେଉଛି, କାରଣ ଗେସ୍ କରୁଥିବେ କି ଆଜି କାଲି କୁଆଁର ପୁନେଇ ବୋଲି ଆଜି ଖଇ ଫଇ ନେଉଛି। ତ ସେଥିପାଇଁ ଖଇ ଫଇ ସବୁ ନେଇ ଆସିଲୁ। ଆଉ ସେ ଦିଦି ଆମକୁ ଦେଉଛନ୍ତି ଖଇ, ସେ ଖଇ ଦେଉଛନ୍ତି। ଆମେ ମିନିମମ୍ 20 ଟଙ୍କାରେ ଆଣିଲୁ, ହେଲେ ଦିଦି 10 ଟଙ୍କାରେ ଜଣଙ୍କୁ ଯେତିକି ଦେଲେ, ଆମକୁ 20 ଟଙ୍କାରେ ସେତିକି ଦେଲେ। ହଉ ଛାଡ଼, ଯୁକ୍ତି କ'ଣ, ଓଷା କରିବୁ ତ ଆଉ। ତାହେଲେ ନେଇ ପଳେଇ ଆସିଲୁ ପାର୍ଲର। ଆଉ ପାର୍ଲରରେ ଆସି ଆଇବ୍ରୋ ସେଭ୍ କରି ମୁଁ ହେୟାର୍ କଟ୍ କରିଦେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଭାବିଥିଲି ଭଲ ଦେଖାଯିବି, ହେଲେ ନାଣ୍ଡିଆ ଭଳିଆ ଦେଖାଯାଉଛି। ଆଉ ଛାଡ଼। ଆଉ ତାପରେ ସକାଳୁ ଉଠି ଗାଧେଇ ପାଧେଇ ପୁରା ସଜ ହେଇ ପଳେଇ ଆସିଲି କ୍ୟାମେରା ଆଗକୁ। ଆଉ କ୍ୟାମେରା ଆଗକୁ ପଳେଇ ଆସିଲି, ଟିକେ ମୁଣ୍ଡ କୁଣ୍ଡେଇ ଦେଇ ସାରିଲା ପରେ ମୁଁ ଯିବି ପୂଜା ଆରମ୍ଭ କରିବାକୁ। ମୁଣ୍ଡ କୁଣ୍ଡେଇବା ଷ୍ଟାର୍ଟ କରିଦେଲି। ମୁଣ୍ଡ କୁଣ୍ଡେଇ ସାରିଲେ ଶୀଘ୍ର ଯିବି, ନହେଲେ ଭୋରଟାରେ ଯଦି ନ କରିବି ତ ବୁଢ଼ା ବର ପାଇବି ନା, ସେଥିପାଇଁ ମୁଁ ଟିକେ ବେଳାବେଳି କରିଦେଉଛି। ଆମ ପିଲା ସବୁ ଶୋଇଛନ୍ତି, ମୁଁ ଘର ହେଇକା, ସରି, ଘର ନୁହଁ ତ ଚଉରା ଏକା ଓଳେଇକି ଧୁଆଧୁଇ କରିଦେଉଛି। ଆଉ ଚଉରା ଓଳେଇ ଦେଉଛି, ସଫା କରିଦେଉଛି ପୁରା। ସବୁ ଜିନିଷପତ୍ର ବି କିଛି ସଜାଡ଼ିନି, ଆକୁ ଓଳେଇ ସାରିଲେ, ଧୋଇ ସାରିଲେ ଯାଇକି ସଜାଡ଼ିବି। ଆଉ ରଙ୍ଗ ଦେବୁ ବୋଲି ରଙ୍ଗ ଦେଇନୁ, ରାତିକି ଦେଇଦେବୁ ଆଜି। ଆଉ ଚଉରା ଟିକେ ଝଡ଼ାଝଡ଼ି କରିଦେଲି, ଫୁଲ ହେରିକା ସବୁ ଆଣି ଫୋପାଡ଼ି ଦେଲି। ଏଇଥିରେ ଦେଖାଯାଉଛି କି ମୁଁ ବାଁ ହାତରେ କରୁଛି ନା ମୁଁ ଡାହାଣ ହାତରେ କରୁଛି, ହେଲେ ଭିଡ଼ିଓରେ ସେମିତି ଦେଖାଯାଉଛି। ତ ଆଉ ପାଣି ପାଇଁ ପଳେଇଗଲି, ଆଉ ପାଣିଟା ଟିକେ ନେଇ ଆସି, ପାଣି ଆଣି ସେ ବାଲ୍ଟି ପାଣିରେ ଢାଳିକି ପୁରା ଧୁଆଧୁଇ କରିଦେଲି ଭଲ ଭାବରେ। ଆଉ ଚଉରାକୁ ଧୋଇ ଦେଇ, ଚଉରାକୁ ଧୋଇ ଚାଲିଲି, ପୁରା ଧୋଇ ଦେଇ ପୁରା କ୍ଲିନ୍ କରିଦେଉଛି। ଆଉ କ୍ଲିନ୍ କଲେ ପୂଜା କରିବୁ ନା, ହେଲେ ଆମର ବହୁତ ଡେରି ହେଇଗଲାଣି। କଥାରେ ଅଛି କି ସକାଳୁ ସକାଳୁ ପୂଜା କଲେ ଟୋକା ବର ମିଳିବ, ନହେଲେ ବୁଢ଼ା ବର ମିଳିବ। କେଜାଣି ଏଇଟା ସତ କି କାଳ୍ପନିକ ମୁଁ ଜାଣିନି, ହେଲେ ସମସ୍ତେ ଯାହା ବିଶ୍ୱାସ କରନ୍ତି ମୁଁ ବି ସେୟା ବିଶ୍ୱାସ କରେ। ତ ସେଥିପାଇଁ ମୁଁ ସକାଳୁ ଉଠି କାମ କରୁଛି, ହେଲେ ଆଉ ପିଲା କେହି ଉଠି ନାହାନ୍ତି। ତ ମୁଁ ଉଠେଇ ତାଙ୍କୁ ସବୁ ଡାକି ଦେଇକି ପୂଜା କରିବା ପାଇଁ ଚାଲିଲି ସବୁ ଜିନିଷ ସଜାସଜି କରିବାକୁ। ଆଉ ଖଇ ନେଇ ଆସିଥିଲୁ ଯେଉଁ କାଲି, ସେ ଖଇ ଆଉ ନଡ଼ିଆ, କଦଳୀ, ଫୁଲ, ଜହ୍ନି, କାକୁଡ଼ି ଆଉ ସବୁ ନେଇ ଆଇଲୁ। କଷି ଜହ୍ନି କାକୁଡ଼ି ଦରକାର, ଯାହା ମାର୍କେଟରେ ମିଳିଲା ତାହା ଆଣିଲୁ। ତ ନେଇ ଆସିଲୁ ଖଇ, ନଡ଼ିଆ ଆଉ କଦଳୀ ନେଇ ଆଇଲୁ। ତାଙ୍କ ଅପେକ୍ଷାରେ ମୁଁ ଏବେ ରହିଲି, ସେ କେତେବେଳେ ଆସିବେ ମୁଁ ପୂଜା କରିବି। ଆଉ ଦୀପ ଧୂପ ସବୁ ନେଇ ଆସିଥିଲି। ଆଉ ଏ କଦଳୀ ଦୁଇଟା ରଖିଦେଲି, ମୁଁ କହିଲି ରାତିକି ଦରକାର ହେବ, ମୁଁ ରଖିଦେଇଥାଏ। ଆଉ ମୋର ଖଇ, ମୁଁ କୁଆଁର ପୁନେଇ କୁଲାଟା କେମିତି ଦେଖାଯାଉଛି କୁହନ୍ତୁ। ଆଉ ଆମ ପିଲାମାନେ ଲାଜ କରୁଛନ୍ତି ଭିଡ଼ିଓରେ ଆସିବାକୁ, ଆଉ ତାଙ୍କୁ ଟିକେ ମନେଇକି ଭିଡ଼ିଓକୁ ଆଣୁଛି। ଆଉ ଯେଉଁ ଧୂପ ଦୀପ ଆଣିଥିଲି ତ ତାକୁ ଲଗେଇ ନଥିଲି ନା, ତାକୁ ଟିକେ ଲଗେଇ ଲଗେଇ ଦେଉଛି। ଆଉ ସବୁ ଆମର ଉଠି ଆଠି ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଲେ ପୂଜା କରିବାକୁ। ଆଉ ଜଣେ କ୍ୟାମେରାକୁ ଆସିବନି ବୋଲି ଲାଜ କରୁଛି, ତାକୁ ନିହାତି କ୍ୟାମେରାକୁ ଆଣିବି, ଆପଣମାନେ ବି ଦେଖିବେ। ଆଉ ଦୀପ ଧୂପ ସବୁ ଲଗେଇକି ରଖିଦେଲି। ଆଉ ଏବେ ପାଳି ରହିଲା କୁଆଁର ପୁନେଇ ଓଷା କରିବୁ, ଆଞ୍ଜୁଳି ଟେକିବୁ ଭୋରଟାରୁ। ଆଉ ଚାଲ ଷ୍ଟାର୍ଟ କରିବା। ମିନିମମ୍ 7 ଥର ତ ଆଞ୍ଜୁଳି ଟେକନ୍ତି, ଆଉ 7 ଥର ଟେକା ହେବ। ଆଉ ମୁଁ ଆଜି ପୁରା ସଜବାଜ ହେଇ ସକାଳୁ ଭାବୁଥିବେ ପୁରା ଇଏ ହେଇଗଲି, ଯେହେତୁ ଓଷାଟା ସେଥିପାଇଁ ହୁଏ, ନହେଲେ ସକାଳୁ ବି ରେଡ଼ି ହୁଏ, ହେଲେ ପୂଜା ଫୂଜା ତ କିଛି ନଥାଏ, ସେମିତି ହୁଏ। ଆଉ କାର୍ତ୍ତିକ ମାସ ବି ପହଞ୍ଚିଗଲା, ଆଜିଠାରୁ ପୁରା ଆଇଁଷ ବନ୍ଦ ରହିଲା। ଆଉ ଭିଡ଼ିଓ ଏବେ ଖାଲି ଆସିବ ନନଭେଜ୍ ଉପରେ, ଭେଜ୍ ଉପରେ ତ ଆସିବନି ଆଉ, କାରଣ ଯେହେତୁ ପୂଜା ଥିଲେ ଆସିଗଲା କାର୍ତ୍ତିକେଶ୍ୱର, ସରି, କାର୍ତ୍ତିକ ପୂଜା ଆସିଗଲା, ତ ହେଇପାରିବନି। ସେଥିପାଇଁ ମୁଁ ଖାଲି ନନଭେଜ୍ ଭିଡ଼ିଓ ଆଣିବି। ଆଉ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଆଉ ମୁଁ ଗୋଟି ଗୋଟି କରି ନଡ଼ିଆ, ଜହ୍ନି, କଦଳୀ ଆଉ ଫୁଲକୁ ଥୋଇକି ପୂଜା କରିଦେଉଛି, ଆଉ ଜହ୍ନକୁ ଟେକି ଦେଉଛି। ଆଉ ମୋର ମିନିମମ୍ 4 ଥର ହେଇଗଲା, ଏଇଟା 5 ଥର ବୋଧେ ହେବ। ଆଉ ଯେତିକି ଜିନିଷ ଆଣିଥିଲି ସେତିକି ଜିନିଷ ଟେକିଦେଲି, ତାପରେ ଖାଲି ଖଇକି ବି ଟେକି ଦେଉଛି। ଆଉ ଆମ ପିଲା ମୋତେ ଦେଉଛନ୍ତି, ଆଉ ମୁଁ ଆମ ଘରେ ନାହିଁ ଯେହେତୁ ଇଏ ବାହାରେ ଅଛି, ତ ସେଥିପାଇଁ ଆମେ ଆମ ମେସ୍ରେ ଯେତିକି ପିଲା ଅଛି ସେ ପିଲାମାନେ ମିଶିକି କରୁଛୁ। ଆଉ ମୋର ତ କମ୍ପ୍ଲିଟ୍ ହେଇଗଲା, ହେଲେ ସେମାନେ ପୁରା ଲାଜ କରିକି ଆଉ ଆସିବେନି ବୋଲି ଭାବୁଛନ୍ତି। ଆଉ ମୁଁ ଟିକେ ଠାକୁରଙ୍କୁ ଭଲ ଭାବରେ ଡାକିଦେଲି, ଯେମିତି ମୋତେ ବୁଢ଼ା ବର ନଦେବେ। ଆଉ ବୁଢ଼ା ବର ନେଇ କ'ଣ କରିବି? ଗୋଟେ ହ୍ୟାଣ୍ଡସମ୍।
ବଳ ଦରକାର ନା। ତ ନେଇ ଆସିଲି। ସବୁ ଓଷା ସରିଗଲା ଆଉ ପୂଜା ହେଇଗଲା। ତ ଆଉ ସେମାନଙ୍କ ପାଳି ରହିଲା, ସେ ଦୁଇ ଜଣ କରିବେ। ତ ତାଙ୍କୁ ମୁଁ ବିଦା କରିଦେଇ ମୁଁ କ୍ୟାମେରା ଅଫ୍ କରିବାକୁ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏ ପିଲାଟା କ୍ୟାମେରାରେ ଟୋଟାଲ୍ ଭାବେ ଦେଖିନଥିବେ। ତାକୁ ଏଇକିଣା ନେଇ ଆଇଲି, କୁଲୁ କୁଲୁ ହେଇକି ନେଇକି ପଳାଉଛି, ନେଇ ଥୋଇଥାଇ ଆସିବ। ଆଉ ମୁଁ ପୁରା ପୂଜା ସରିଗଲା, ଧରିଥିଲି ସେଲ୍ଫି ଷ୍ଟିକ୍ ଧରିକି ନେଇ ଆସିଥିଲି ଭିଡ଼ିଓ ବନେଇବାକୁ, ଷ୍ଟାଣ୍ଡଟା ଧରିକି। ଆଉ ତାକୁ ଷ୍ଟାଣ୍ଡଟା ଧରିକି ଭିଡ଼ିଓ କରି ନେଇ ଆଇଲି। ଆଉ ଚାଲିଲୁ ରେଡ଼ି ହେଇକି ଯିବା କମ୍ପ୍ୟୁଟରକୁ। ଆଉ ସେଠୁ ପଳେଇ ଆସି ମୁଁ ଖାଇଲି ସୁନପାମ୍ପୁଡ଼ି। ଯେହେତୁ ଭୋକ କରିଥିଲା, କ'ଣ ଖାଇବି ଭାବିଲି, କିଛି ତ ସକାଳୁ ରୋଷେଇ କରିନଥିଲି, ସେଥିପାଇଁ ସୁନପାମ୍ପୁଡ଼ି ଖାଇଦେଲି। ଆଉ ପାମ୍ପଡ଼ ବି ଛାଣିକି ରଖିଥିଲି, ତାକୁ ବି ଗଲି ଖାଇବାକୁ। ଆଉ ଏମିତି ମୁଁ ଟିକେ ଖାଇଦେଲି। ମୁଁ ଟିକେ ଖାଇବା ପାଗଳ ହେଇଯାଇଛି। ଆଉ ଖାଇ ପିଇକି ତ ମୋଟା ହେଇଗଲିଣି, ତାପରେ ବି ନିଶା ଛାଡ଼ୁନି। ତ ଦେଖନ୍ତୁ ମୁଁ କେମିତି ଖାଇ ଚାଲିଛି। ଆଉ କେଉଁମାନେ ଖାଇବେ, କାହାକୁ ଭଲ ଲାଗେ ସୁନପାମ୍ପୁଡ଼ି ସବୁ ନିଶ୍ଚୟ କମେଣ୍ଟରେ କହିବେ। ଆଉ ତାକୁ ଖାଇଦେଇ ପଳେଇଲି। ପଳେଇ ଆସିଲା ପରେ ରାତି ଲୁକ୍ ହେଲା କି ରାତିରେ ଓଷା କରିବି। ଝିଅମାନେ ସମସ୍ତେ ଶାଢ଼ୀ ପିନ୍ଧନ୍ତି, ହେଲେ ମୁଁ ଆଜି ଜିନ୍ସ ପିନ୍ଧିଛି। ତ ସବୁ ମୁଁ ମୋର ଏକା ଆରେଞ୍ଜ କଲି, ସେ ତାଙ୍କର ସନ୍ଧ୍ୟାବେଳେ ସବୁ ରଙ୍ଗ ହେରିକା ଦେଇ ଦେଇଥିଲେ। ଆଉ ଏଇଠି ଆମେ ସବୁ ଝିଅ ପିଲା ମିଳିମିଶିକି ପୂଜା ଓଷା ପୂଜା କରିବୁ ବୋଲି ବାହାରି ଆସିଲୁ। ଆଉ ଛିଟ ଯେହେତୁ ସକାଳେ ହେଇନଥିଲା, ଯେହେତୁ ଛିଟ ଦିଆ ହେଇନଥିଲା, ତ ସେଥିପାଇଁ ଛିଟଟା ବାନ୍ଧି ଦେଇଛି। ଆଉ ସିନ୍ଦୁର ହେରିକା ଗୋଳେଇକି ରଖିଥିଲି, ତାକୁ ଟିକେ ଠାକୁରଙ୍କ ପାଖରେ ଦେଇଦେଉଛି। ଆଉ ଯେଉଁ ଭୋଗ ହେରିକା ସବୁ ରଖିଥିଲୁ, ତାକୁ ଚକଡ଼ିବା ପାଇଁ ମୁଁ ସବୁ ଥାଳି ଫାଳି ସବୁ ପ୍ରସ୍ତୁତ କରିଦେଇଛି। ଆଉ ଯେହେତୁ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି, ତ ଆମ ପିଲାମାନେ ଖାଲି ଘେରି ଘେରି ହେଇ ବୁଲୁଛନ୍ତି। ତ ସେଥିପାଇଁ ଆଜି ଟିକେ ମୁଁ ଆରେଞ୍ଜ କରିଦେଲି। ସେ ବି କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଚଉରାକୁ ଘଷି ତାକୁ ରଙ୍ଗ ଦେ, ସଫାସୁତୁରା କର, ସେମାନେ ସମସ୍ତେ କରିଛନ୍ତି। ଆଉ ଏପଟ ସାଇଡ଼୍ ଟିକେ ଲାଇଟ୍ ନାହିଁ ବୋଲି ଟର୍ଚ୍ଚ ଧରି ସମସ୍ତେ ଠିଆ ହେଇଯାଇଛନ୍ତି ଓଷା ପୂଜା କରିବା ପାଇଁ। ଆଉ ସକାଳେ ଦେଖିଥିବେ ଯେଉଁମାନେ ଦୁଇ ତିନି ଜଣ ଆମେ କଲୁ, ହେଲେ ସନ୍ଧ୍ୟାବେଳେ ଏକାଥରେ ଗୋଟେ ଗୋଷ୍ଠୀ ଆମେ ପଳେଇ ଆସିଲୁ କରିବା ପାଇଁ। ଆଉ ତାକୁ କରିଦେଇକି ଆଉ ଏଥର ଖାଲି ରହିଲା ଭୋଗ ଚକଡ଼ିବା ପାଳି। ଭୋଗଟା ଚକଡ଼ି ଚକଡ଼ି ଦେଇକି ଆଉ ଜହ୍ନଟା ତିଆରି କରିବୁ। ଜହ୍ନ ତିଆରି କରିକି ଆଉ ନଈକି ନେଇକି ଯିବୁ ବୋଲି ପ୍ଲାନିଂ ଅଛି। ତ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କ'ଣ କରୁଛୁ ଆଗକୁ। ତ ଆଉ ଯେଉଁ ଭୋଗ ହେରିକା ଥିଲା, ତାକୁ ସବୁ ଆଙ୍ଗୁଳାରେ ପୂରେଇକି ତା ଦେହରେ ସବୁ କଦଳୀ, ବେଶୀ କିଛି ଆଣିନଥିଲୁ, କଦଳୀ, ନଡ଼ିଆ ଏଇଗୁଡ଼ା ସବୁ ଆଣିଥିଲୁ। ଏଇଆକୁ ସବୁ ଛଡ଼େଇ ଛାଡ଼େଇକି କି ଚକଡ଼ି ଚକଡ଼ି ଦେଉଥିଲୁ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି ହେଉଛି କି ଭିଡ଼ିଓ ମୋର କ'ଣ କ'ଣ ଚାଲିଛି। ଆଉ ଭଏସ୍ କାହିଁ ଦେଉନି, ହେଲେ ଘାଉରୁ ଘାଉରୁ ହେଉଛନ୍ତି, ସେଥିପାଇଁ ମୁଁ ନିଜେ ଭଏସ୍ ପକାଉଛି, ଭଏସ୍ ଦେଉନି। ଆଉ ଭଏସ୍ ଦେଇଥିଲେ ତ ବଢ଼ିଆ ମସ୍ତି ହେଇଥାନ୍ତା, ଆପଣମାନେ ନିହାତି ଦେଖିଥାନ୍ତେ କେତେ ମସ୍ତି ହେଇଥିଲା। ବାସ୍ ଖାଲି ଭଏସ୍ଟା କାଟୁଛି ବୋଲି ଆପଣମାନେ ଜାଣିପାରୁନାହାନ୍ତି, ଖାଲି ମୋରି ଭଏସ୍ ହିଁ ଶୁଣୁଛନ୍ତି। ଏଥର ଭାବୁଛି ଭଏସ୍ ପକାଇବିନି, ଅରିଜିନାଲ୍ ଭିଡ଼ିଓ କରିବି, ଦେଖାଯାଉ କ'ଣ ହେଉଛି। ଆଉ ସେ ଭୋଗ ହେଇକା ଯାହା ଥିଲା ତାକୁ ଚକଡ଼ା ଚକଡ଼ି କରିଦେଇଛି। ଆଉ ତାକୁ ଚକଡ଼ା ଚକଡ଼ି ତାକୁ ଭଲକିନି ମିନ୍ ହେଇଗଲା ପରେ ଆମେ ଥାଳିରେ ରଖି ଗୋଟେ କରିଦେବୁ, ଜହ୍ନ କରିଦେବୁ। ଆଉ ଜହ୍ନ କରିକି ଜହ୍ନକୁ ଟେକି ଟିକେ ପାଣି ବୁଲେଇ ଦେଇକି ଯିବୁ ଗଡ଼ିଆକୁ। ଆଉ କାକୁଡ଼ି ଆଉ ଯେଉଁ ଜହ୍ନିରେ ଦାନ୍ତ ଘଷି କାକୁଡ଼ି ଖାଆନ୍ତି, ତ ମୁଁ ତ ଜାଣିନି, ଆମ ଝିଅମାନେ ତ ଖାଆନ୍ତିନି, ଯେଉଁମାନେ ବାହା ହେଇକି ଯାଆନ୍ତି ସେଇମାନେ ଖାଆନ୍ତି, ମୁଁ ଯେତିକି ବି ଜାଣିଛି। ଆଉ ହେଲେ ପିଲା କହିଲେ କି ନାଇଁ ଖାଆନ୍ତି। କହିଲି ହଉ ଚାଲ କରିବା। ଆଉ ତ ଏଇଠି ମୁଁ ଜହ୍ନ କରିବାରେ ଚାଲିଛି, ପ୍ରସ୍ତୁତି ପୁରା ଚାଲିଛି। କେମିତି ହେବ ମୋ ଲାଷ୍ଟକୁ ଜହ୍ନ ନିଶ୍ଚୟ କହିବି। ବହୁତ ସୁନ୍ଦର କରିବାକୁ ଚେଷ୍ଟା କରିଛି, ହେଲେ ଦେଖାଯାଉ ଠାକୁରଙ୍କର କି ନିୟମ, ମୋର କେଉଁ ଜହ୍ନ ହେବ, ସୁନ୍ଦର ହେବ କି ଅସୁନ୍ଦର ହେବ। ଆପଣମାନେ କମେଣ୍ଟରେ ନିଶ୍ଚୟ କରିବେ ମୋ ଜହ୍ନଟା କେମିତି ହେଇଛି। ହଁ, ଭିଡ଼ିଓରେ ଯଦି କ'ଣ ତ୍ରୁଟି ଥିବ କି ମୋ ଓଷା ପୂଜାରେ କ'ଣ ଭୁଲ ଥିବ ତ ନିଶ୍ଚୟ କହିବେ, ହେଲେ ଖରାପ ଗାଳି କେହି ଦେବେନି, କାରଣ ଛୋଟ ପିଲାଗୁରା ଆମେ ତ ଯେମିତି ଜାଣିଛୁ ସେମିତି ହିଁ ବାସ୍ କରିଦେଲୁ। ବେଶୀ ଜାଣିଥିଲେ ବେଶୀ କରିଥାନ୍ତୁ, ତ ଆମେ କମ୍ ଜାଣିଛୁ, ଯାହା ବି ଜାଣିଛୁ ସେଇଥିରେ କଲୁ। ଆଉ ଏବେ ପୂଜା ଷ୍ଟାର୍ଟ କରିଦେଉଛୁ। ଘଣ୍ଟ, ଦୀପ, ଧୂପ ଆଉ ଝୁଣା ସବୁ ନେଇ ଆସିଛୁ। ଆରମ୍ଭ ହେଇଗଲା ଆମ ପୂଜା। ଟିକେ ପାଣି ବୁଲେଇ ଦେଇକି ଦୀପ ଧୂପ ଦେଇକି ଚାଲିବୁ ଏବେ ନଈ କୂଳକୁ।
ଧୂପ ପାଣି ସବୁ ଆମେ ବୁଲେଇବାକୁ ଚାଲିଛୁ। ଆଉ ଠାକୁରଙ୍କୁ ଡାକୁଛୁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଭଲ ବର ମିଳୁ, କାହାକୁ ବୁଢ଼ା ବର ନ ମିଳୁ। କାରଣ ଯାହା ପାଇଁ ଆଗରୁ ଯାହା ଗଢ଼ା ହେଇକି ଥୁଆ ହେଇଛି, ଆମେ ଯେତେ ନିୟମ କଲେ ବି ଆମେ ଜାଣିନୁ। ଆମେ ହଁ ଦୁନିଆକୁ ଆସିଛୁ ସତ, ହେଲେ କେତେବେଳେ ମରିବୁ କେତେବେଳେ ବଞ୍ଚିବୁ ଜାଣିନୁ। ଏଇଟା ବାସ୍ ଖାଲି କାଳ୍ପନିକ, ଯାହା ଆଗରୁ ପାଳନ କରାଯାଇଛି, ତ ଆମେ ସେଇଆକୁ ହିଁ କରୁଛୁ। ତ ଆମ ଦୀପ ଧୂପ ସବୁ ବୁଲାବୁଲି କରିଦେଲୁ, ଝୁଣା ଏକା ବୁଲି ଦେଇ ଭଗବାନଙ୍କୁ ଡାକୁଛି କି ସମସ୍ତଙ୍କ ଦିନ ବି ସୁଖରେ ଯାଉ। ତ ଯେଉଁଥିପାଇଁ ଓଷା କରିଛି, ସମସ୍ତଙ୍କ ଓଷାରେ ହିଁ ଫଳ ପାଉ। ଆମ ଓଷା ପୂଜା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭଏସ୍ ପକାଇଥାନ୍ତି, ସତ କଥା ପୁରା ବଢ଼ିଆ ଲାଗିଥାନ୍ତା ଯେମିତି ହେଉଥିଲେ। ହେଲେ ଏତେ ଟିକେ ଘାଉରୁ ଘାଉରୁ ହେଇଛନ୍ତି ବୋଲି ମୁଁ ସେଥିପାଇଁ ପକେଇନି। ଆଉ ସରିଗଲା, ଭୋଗ ପାଇବା ପାଇଁ ରଖିଦେଇଥିଲେ ଅଲଗା, ଆଉ ପୂଜା ସରିଗଲା। ଏବେ ସବୁ ଆମେ ବାହାରିଯିବୁ ନଈକି। ନଈ ନାହିଁ, ପାଖରେ ଗଡ଼ିଆ ଅଛି, ତ ସେଇ ଗଡ଼ିଆକୁ ଯିବୁ। ମୁଁ ଭିଡ଼ିଓ ଏଡ଼ିଟିଂ କରି ଟିକେ ଡେରିରେ ପକାଉଛି ବୋଲି ମୋତେ 10 ଥର କହିସାରିଲେଣି, ଦିଦି କେତେବେଳେ ଭିଡ଼ିଓ ପକାଇବ, କେତେବେଳେ ପକାଇବ? ଆଉ ଆମେ ଧରିକି ଚାଲୁ ଯିବୁ। ଦେଖନ୍ତୁ, ଆମ ପିଲାମାନେ ସବୁ ବାହାରି ଆସିଲେ ଆଉ ଆମେ ଏବେ ଯିବୁ ପୁରା ନଈକି। ଅନ୍ଧାର ହେଉଛି, ସେଇଥିରେ କ'ଣ ଜହ୍ନକୁ ଦେଖେଇକି ତାପରେ ପକାନ୍ତି ପାଣିରେ, ତ ସେଇ ବିଧିଟା ଆମେ ଏବେ କରୁଛୁ। ହେଲେ ମୁଁ ଜାଣିନି କି ଝିଅମାନେ କରନ୍ତି, ସେଇଟା ମୁଁ ଜାଣିନି। ଆଉ ସମସ୍ତଙ୍କ ମୁହଁ ଟିକେ କ୍ୟାମେରା ଦେଖିଦିଅନ୍ତୁ। ସମସ୍ତେ ରମ୍ଭା, ମେନକା, ଉର୍ବଶୀ ସମସ୍ତେ ପଳେଇ ଆସିଛନ୍ତି ଓଷା ପୂଜିବାକୁ। ଆପଣମାନେ ଦେଖନ୍ତୁ ଟିକେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓଟା ଟିକେ ଭାଇରାଲ୍ ହେଇଯାଉ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ନହେଲେ ବି ଯାଇପାରିବିନି। ତ ଆପଣଙ୍କ ଆଶୀର୍ବାଦ ସବୁବେଳେ ବଜାୟ ରଖନ୍ତୁ ମୋ ଉପରେ। ଆଉ ଜହ୍ନକୁ ତ ଦେଖେଇ ଦେଇକି ତାକୁ ପାଣିରେ ବସେଇ କ'ଣ କାକୁଡ଼ି, ଜହ୍ନିରେ ଦାନ୍ତ ଘଷି କାକୁଡ଼ି ଖାଆନ୍ତି, ତ ସମସ୍ତେ ଖାଇଲେ। ଆଉ ଗେଣ୍ଡା ଉଣ୍ଡାଳିଲେ, ଆଉ ଗେଣ୍ଡା ସବୁ ଗୋଟା ଗୋଟା ପାଇଲେ, ଆଉ ଜଣେ ବି ଗୋଡ଼ି ପାଇଲା। ତ ମୁଁ ଜାଣିନି ଗେଣ୍ଡା ପାଇଲେ କ'ଣ ହେବ, ଗୋଡ଼ି ପାଇଲେ କ'ଣ ହେବ, ମୁଁ ଜାଣିନି। ହେଲେ କିନ୍ତୁ ଉଣ୍ଡାଳି ଦେଇଛନ୍ତି। ଉଣ୍ଡୁଳା ଉଣ୍ଡୁଳି ସରିଲା, ଆଉ ଏବେ ଆମେ ଚାଲିବୁ ଘରକୁ। ଆଉ ଆଜିର ଭିଡ଼ିଓ ଗୁଡ଼ା ଯଦି ମୋର ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିଦେବେ। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଦେଖିଲେ, କମେଣ୍ଟରେ ନିଶ୍ଚୟ ଆପଣମାନଙ୍କର ମତ ଦେବେ ଭିଡ଼ିଓଟା କେମିତି ହେଇଛି। ହଁ, ଯଦି କ'ଣ ଭୁଲ ହେଇଥିବ, ତ ମୋ ଭଏସ୍ରେ କିଛି ଭୁଲ ହେଇଥିବ, ତ ଛୋଟ ଭଉଣୀ କି ସାନ ଭଉଣୀ ଭାବିକି ପୁରା କ୍ଷମା କରିଦେବେ। ଆଉ ଭିଡ଼ିଓଟା କେମିତି ହେଇଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏବେ ରହୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ।